ବ୍ୟୋମକେଶ କର ଆମର ପ୍ରତିନିଧି ବରଗଡ଼ରୁ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ସାଉଁଟିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଭାରତୀୟ ଯେଉଁ ସେନା ରହିଛନ୍ତି, ଭାରତୀୟ ପକ୍ଷରୁ ଯେଉଁଭଳି ଭାବରେ ପାକିସ୍ତାନ ଉପରେ କଡ଼ା ଜବାବ ଦିଆଯାଇଛି, ଯେଉଁ ହିସାବରେ କଥା ରହିଥିଲା ମିଶନ ସିନ୍ଦୁର, ଏଇ ମିଶନ ସିନ୍ଦୁରର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି ନାମକରଣ କରାଗଲା ମିଶନ ସିନ୍ଦୁର, ୟାକୁ ନେଇକରି ଆମେ ଯଦି ଆଲୋଚନା କରିବା।
ପ୍ରଥମେ ଉଠିକି ଯେତେବେଳେ ଦେଖିଲୁ ଯେ ମିଶନର ନାଁ ଦିଏ ସିନ୍ଦୁର, ଗୋଟେ ଭାବୁକ କ୍ଷଣ ଥିଲା ସମସ୍ତ ଭାରତୀୟ ପାଇଁ। ଯେହେତୁ ପହଲଗାମ ଏପ୍ରିଲ 22 ତାରିଖ ଦିନ ଯେଉଁ ପ୍ରକାର କାଣ୍ଡ ଘଟେଇଥିଲେ ଆମ ଆତଙ୍କବାଦ ପାକିସ୍ତାନରୁ ଆସିକି, ସେ ଗୋଟେ ସନ୍ଦେଶ ଦେଇକି ଯାଇଥିଲେ ଆମର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ତାଙ୍କ ସିନ୍ଦୁର ମିଠେଇକି ସେ ଗୋଟେ ସନ୍ଦେଶ ଦେବା ଲାଗି ଜଣାଇଲେ ସରକାରକୁ। ଆଉ ତାର ଠିକ୍ ଜବାବ ଯେତେବେଳେ ନା ଆମେ ସିନ୍ଦୁର ଶୁଣିଲୁ, ନିଶ୍ଚୟ ଆକ୍ରୋଶ ଯେଉଁ ଥିଲା, ଯେଉଁ ଭାରତ ଏକ ହେଇକି ଯେଉଁ ଥିଲା, ତା ସମସ୍ତଙ୍କୁ ଆଉ ଭାରତ ସାରାକୁ ଏକ କରିଦେଇଛି ସିନ୍ଦୁର ନାଁ ଦେଇକି। ନିଶ୍ଚୟ ଆଜି ମୁଁ ଭାବୁଛି ସେ ନାଁ ନାମକରଣ ପରେ ଆଜି ଯାହା ବି ଲୋକ ତାଙ୍କ ନିଜସ୍ୱ ଲୋକଙ୍କୁ ହରେଇଛନ୍ତି ତାଙ୍କ ପାଇଁ ଆଉ ପ୍ରତ୍ୟେକ ମା ପାଇଁ ଭାରତ ଦେଶର ତାଙ୍କ ପାଇଁ ଗୋଟେ ଏଇଟା ଗୋଟେ କାହିଁ ନା କାହିଁ ଗୋଟେ ତାଙ୍କ ପାଇଁ ଗୋଟେ ମାନେ ରେକଗ୍ନିସନ୍ ଦେଇଛି ଭାରତ ସରକାର।
ଗର୍ବ ଅନୁଭବ କରୁଛି କି ମୋଦି ସରକାର ଆମ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମାନେ ଇଏ ଜବାବ ଦେଇଛନ୍ତି। କାହିଁକି ସେଦିନ ପହଲଗାମ ଆଟାକ୍ରେ ଯେଉଁ ଲେଡ଼ିଜ୍ ମାନଙ୍କର ସିନ୍ଦୁରକୁ ଆତଙ୍କବାଦୀମାନେ ପୋଛି ଦେଇଥିଲେ, ଗୋଟେ ଭାରତବର୍ଷରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା କି ମୋଦି କରିବେ କ'ଣ, କିନ୍ତୁ ଆଜି ମୋଦି ଯେଉଁ ହିସାବରେ ଗୋଟେ ଲେଡ଼ିଜ୍ ମାନଙ୍କର ସିନ୍ଦୁରର ଜବାବ ଦେଇଛନ୍ତି ପାକିସ୍ତାନୀମାନଙ୍କୁ, ଆତଙ୍କବାଦୀମାନଙ୍କୁ ମାରିକି, ସେଇଟା ଆମ ସବୁ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ନିଶ୍ଚିତ ଭାବରେ ମୋଦି ସରକାର ଜବାବ ଦେଇଛନ୍ତି। ତା ପାଇଁ ସମସ୍ତେ, ଖାଲି ଓମେନ୍ ନୁହେଁ, ସମସ୍ତେ ଭାରତବାସୀ ଗର୍ବିତ। ଆଉ ଖାଲି ଆତଙ୍କବାଦୀକୁ ସେ 9ଟି ଜାଗାରେ ସେ ଯେଉଁ କରିଛନ୍ତି, ତା ଛଡ଼ା ଆମେ ଚାହୁଁଛୁ କି ଯେଉଁଠି ଆଉ ଅନ୍ୟ ଆତଙ୍କବାଦୀ ଅଛନ୍ତି, ମୋଦି ସରକାର ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ସେସବୁ ଉପରେ ବି ପଦକ୍ଷେପ ନିଅନ୍ତୁ। But it's a very good step.
गिन के मारेंगे, चुन चुन के मारेंगे, पाकिस्तान में घुस के मारेंगे, घर के अंदर घुस के मारेंगे, मोदी ताहा करी देखेइछन्ती। क्या बोलेंगे आप?
ଜୟ ହିନ୍ଦ। ସମସ୍ତ ଭାରତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯେଉଁ ଘଟଣା ଘଟିଲା POK में और अपने जो पाकिस्तान के अंदर घुस के आज बमबारी हुआ और मिसाइल में अटैक हुआ, ये सही जवाब था। और एक मैसेज है, सिंदूर मिटा दिए थे, मगर ये जो सिंदूर अभी विजय तिलक की तरह उस महिलाओं के मांग में अभी शोभा पा रहा है। ये जो बिफिटिंग नेम था और मोदी जो करते हैं ना, मोदी का स्ट्राइक है ये और मास्टर स्ट्रोक है ये। आने वाले दिनों में ये जितने भी आतंकवादी हैं और पाकिस्तान जो आतंकवादियों को पनाह दे रहा है, उसका सही जवाब होगा। वो आतंक का मिला और आगे बढ़ के अगर कोई भी कोशिश करेगा, नापाक हरकत करेगा पाकिस्तान, तो उसका जवाब भी इसी तरह मिलेगा। और बिलबिलाया हुआ है पाकिस्तान, अभी बॉर्डर में फिर भी अटैक कर रहा है, सीज फायर तोड़ रहा है। आज मॉर्निंग वही हुआ है और 7 सिविलियन को मारा भी है और उसका भी अलग से जवाब मिलेगा। और ये जो सिंदूर का जो मिशन था, ये सिंदूर मिशन तो सिंदूर का जवाब दे दिया, सिंदूर मिटाने का जवाब दे दिए, और भी आगे बढ़ के देखना है। और ये जो भारतवासी, हम अभी नई भारत है, मोदी का भारत है ये।
जय हिंद। जिस तरह से अभी मोदी जी ने स्टेप लिया है, पाकिस्तान को सबक सिखाया है, उसके बारे में आप क्या बताएंगे? पहले सर्जिकल स्ट्राइक था, अभी मोदी जी ने मिशन सिंदूर करके दिखा दिया है।
पहले तो जय हिंद। मोदी जी जो करते हैं वो पूरा भारत देखता है। अब भारत का जितने भी नागरिक हैं पूरा गर्व से बोलेंगे कि मोदी है तो सब संभव है, और आतंकवादी ज़िंदगी में कभी भी आंख उठाकर भारत को देखेंगे नहीं। ये जो मोदी जी ने स्टेप लेता है। जय हिंद।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ସିଧାସଳଖ ଆମେ ରହିଥିଲୁ, କିଛି ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେ କି କ୍ରିଷ୍ଣା ବିକାଶର ଚେୟାରମ୍ୟାନ୍ ରହିଛନ୍ତି ଏବଂ ତାଙ୍କର ସହକର୍ମୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ସମସ୍ତଙ୍କ ମଧ୍ୟରେ ସେଇ ଜଜବା ଦେଖିବାକୁ ମିଳୁଛି, ସେଇ ଜୋଶ ଦେଖିବାକୁ ମିଳୁଛି। ଯେତେବେଳେ ଆତଙ୍କବାଦୀମାନେ ଭାରତ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଯେଉଁ ହିସାବରେ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ, ତାର ଜବାବ ଆଜି ମୋଦି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୋଦି କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ରୋଶନଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।